ଭାରତର ଜନଗଣନା 2027 ପାଇଁ ସମସ୍ତଙ୍କୁ ସ୍ୱାଗତ। ଜନଗଣନା ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚିତ କ୍ରମିକ ସଂଖ୍ୟା 69ରେ ସଂଘୀୟ ତାଲିକା ଧାରା 246 ଅଧୀନରେ ଆସେ ଏବଂ ଜନଗଣନା ଆଇନ 1948 ଏହାର ସୁପରିଚାଳନା ପାଇଁ ଆଇନଗତ ଆଧାର ଗଠନ କରେ। ଭାରତର ପ୍ରଥମ ଜନଗଣନା 1872 ମସିହାରେ ଆରମ୍ଭ ହୋଇଥିଲା। ସେହି କ୍ରମରେ 2027 ମସିହାରେ ହେବାକୁ ଥିବା ଜନଗଣନା 19ତମ ଅଟେ ଏବଂ ଏହା ସ୍ୱାଧୀନତାର ପରବର୍ତ୍ତୀ ସମୟରେ ହୋଇଥିବା ଅଷ୍ଟମ ଜନଗଣନା କାର୍ଯ୍ୟକ୍ରମ ଅଟେ। ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ଏହି ଜନଗଣନାରେ ଆପଣ ଓ ଆପଣଙ୍କ ପରିବାରର ସମସ୍ତ ତଥ୍ୟ ଏବଂ ସଠିକ୍ ତଥ୍ୟ ଜନଗଣନାକାରୀଙ୍କୁ ପ୍ରଦାନ କରିବେ। ଏହା ଏବଂ ଏକ ମହାନ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଅଂଶୀଦାର ହେବେ। ଜନଗଣନା ଏଭଳି ଏକ କାର୍ଯ୍ୟକ୍ରମ ଯାହା ଆମ ଭାରତର, ଆମ ରାଜ୍ୟର, ଆମ ଜିଲ୍ଲାର ଜନଗଣନାକୁ ସଠିକ୍ ଭାବରେ କରିଥାଏ ଏବଂ ଯାହା ଉପରେ ବେସ୍ କରିକି ଆମର ସବୁ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥାଏ। ତେଣୁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଗଣନା। ଏଥିରେ ସମସ୍ତେ ଯୋଗଦାନ କରିବା ପାଇଁ ମୋର ଅନୁରୋଧ। ଧନ୍ୟବାଦ। ଏହା ସହିତ ମୁଁ ସିଭିଲ ସୋସାଇଟି ନୟାଗଡ଼ର ସମସ୍ତ କର୍ମକର୍ତ୍ତା ଏବଂ ସଭାପତିଙ୍କୁ ଧନ୍ୟବାଦ ଦେବି। ସେମାନେ ଏକ ଏ ଉପରେ ଗୋଟେ ଯେଉଁ ଡକୁମେଣ୍ଟାରୀ କରୁଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁକି, ସମସ୍ତଙ୍କୁ ଏଇଥିରେ ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ ଜଣାଇବା ପାଇଁକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏହି ଅଖଣ୍ଡ ଭାରତର ଲକ୍ଷ୍ୟ ହେଉଛି ଭାରତର ଅଖଣ୍ଡତା ଏବଂ ତାର ଦାବିଦାର ଅଟନ୍ତି ଆମ ଭାରତର ଅଧିବାସୀ। ଭାରତର ମୂଳ ମନ୍ତ୍ର ହେଉଛି ତାର ଲୋକମାନେ। ତେଣୁ ପ୍ରତ୍ୟେକ ଘର, ପ୍ରତ୍ୟେକ ମଣିଷର ତଥ୍ୟ ଦେଶର ଭବିଷ୍ୟତ ଗଢ଼ିବାରେ ସହାୟକ ହୁଏ। ଏଥିପାଇଁ ଆସୁଛି ଭାରତର ଜନଗଣନା 2027।
ଶିବାୟ ଶ୍ରୀ ଦେବାୟ।
ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ଦ୍ୱାରା 2027 ମସିହା ପାଇଁ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆପଣଙ୍କ ପାଖରେ ଜନଗଣନା ଅଧିକାରୀ ପହଞ୍ଚି ଆପଣଙ୍କ ପରିବାରର ସମସ୍ତ ତଥ୍ୟ ସଂଗ୍ରହ କରିବେ। ଆପଣ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରି ନିର୍ଭୁଲ ତଥ୍ୟ ପ୍ରଦାନ କରିବେ। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ଦ୍ୱାରା 2027 ମସିହା ପାଇଁ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇସାରିଛି।
ଭାଇନା, ଓ ଭାଇନା, ଆରେ ଶୁଣୁଛ?
ଆପଣଙ୍କ ପାଖରେ ଜନଗଣନା ଅଧିକାରୀ ପହଞ୍ଚି ଆପଣଙ୍କ ପରିବାରର ସମସ୍ତ ତଥ୍ୟ ସଂଗ୍ରହ କରିବେ।
ଜନଗଣନା ନାଁରେ ସରକାରଙ୍କର ଆଉ ଗୋଟେ ସ୍କିମ୍ ଆସିଗଲା।
ଆପଣଙ୍କୁ ଅନୁରୋଧ, ଆପଣ ସେମାନଙ୍କୁ ସମସ୍ତ
ହରି ଭାଇନା, ହେଲେ ଏଥିରେ ଆମ୍ବର ଲାଭ କ'ଣ?
ସରକାରୀ ଲୋକ ଆସିବେ, ଘର ଘର ବୁଲି ଆମଠୁ ସବୁ ତଥ୍ୟ ନେଇଯିବେ।
ପ୍ରକାର ସହଯୋଗ କରି ନିର୍ଭୁଲ ତଥ୍ୟ ପ୍ରଦାନ କରିବେ। ଆପଣଙ୍କୁ ଅନୁରୋଧ।
ତାପରେ
ତାପରେ ଆମର କିଛି ଅସୁବିଧା ହବନି ତ?
ନାଇଁ ନାଇଁ ନାଇଁ, ଚାଲନ୍ତୁ ଗାଁ ଭିତରକୁ ଯିବା, ଏସବୁ ବିଷୟରେ ଆଲୋଚନା କରିବା।
ଚାଲ, ଗାଡ଼ି ପାଖକୁ ଯିବା।
ଓଡ଼ିଶା ସରକାରଙ୍କ ଦ୍ୱାରା 2027 ମସିହା ପାଇଁ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆପଣଙ୍କ ପାଖରେ ଜନଗଣନା ଅଧିକାରୀ ପହଞ୍ଚି ଆପଣଙ୍କ ପରିବାରର ସମସ୍ତ ତଥ୍ୟ ସଂଗ୍ରହ କରିବେ। ଆପଣଙ୍କୁ ଅନୁରୋଧ, ଆପଣ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରି ନିର୍ଭୁଲ ତଥ୍ୟ ଆପଣଙ୍କୁ ଅନୁରୋଧ, ଆପଣ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ
ଜନଗଣନା ନାଁରେ କ'ଣ ଗୋଟେ ଗାଡ଼ି ଆସିଛି, ସେ କ'ଣ ସବୁ ପ୍ରଚାର କରୁଛି, ଚାଲୁନାହାନ୍ତି ବୁଝିବା ଟିକେ। ଚାଲନ୍ତୁ।
ପୁଣି ତଥ୍ୟ ନେବେ, କ'ଣ ସେ କରିବ?
କରି ନିର୍ଭୁଲ ତଥ୍ୟ ପ୍ରଦାନ କରିବେ।
ଏ ଜନଗଣନା ନାଁରେ କ'ଣ ଗୋଟେ ଗାଡ଼ି ଆସିଛି, ଚାଲନ୍ତୁ ସେ ମନ୍ଦିରଠି ବସି ଟିକେ କଥା ହେବା।
ଚାଲନ୍ତୁ, ଗାଡ଼ି ପାଖକୁ ଚାଲନ୍ତୁ।
ଚାଲନ୍ତୁ ଭାଇନା, ଯିବା।
ଯାହା ତଥ୍ୟ ସରପଞ୍ଚଙ୍କ ସହିତ କଥା ହେବା, ସବୁ ତଥ୍ୟ ପ୍ରଦାନ କରିବା। କାଲିକୁ ଆମେ ସବୁ ତଥ୍ୟ ଦେଇ ଦେଇଥିବା ସରକାରଙ୍କୁ, କିଛି ଅସୁବିଧାରେ ବି ପଡ଼ିଯାଇପାରେ ଆମର। ଆମେ ସମସ୍ତେ ମିଳିତ ନିଷ୍ପତ୍ତି ହିସାବରେ ସରକାରଙ୍କୁ ତଥ୍ୟ ଦେବା। ସବୁ ତଥ୍ୟ ଯଦି ଦେଇଦେବା, କାଲିକୁ କିଛି ଅସୁବିଧାରେ ବି ଆମେ ପଡ଼ିଯାଇପାରେ। କ'ଣ ହରି ଭାଇନା, ଠିକ କହିଲି ତ?
ଆଚ୍ଛା, ରାମ ଭାଇନା ଯାହା କହିଲେ ଆପଣମାନେ ସବୁ ଜିନିଷ ବୁଝିପାରିଲେ ତ?
ଯାହା ତଥ୍ୟ ଦେବା, ସମସ୍ତେ କଥାବାର୍ତ୍ତା ହେଇ ମିଳିତ ନିଷ୍ପତ୍ତି ହିସାବରେ ଦେବା। ସବୁ ତଥ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବା ନାହିଁ।
ଆରେ ପୁଅ, ରହ ରହ, ଭିତରକୁ ଆଇଲୁ।
ଆରେ ମଦନ, ତୁ କଣ ଭୁବନେଶ୍ୱରରୁ ଆସିଲୁ?
ହଁ ଦାଦା, ଏବେ ଆସିଲି।
ଆରେ ପୁଅ, ଗାଁକୁ ପ୍ରଚାର ଗାଡ଼ି ଆସିଥିଲା, କୁଆଡ଼େ କହୁଛନ୍ତି ଜନଗଣନା ହବ ବୋଲି। ସେଥିରେ ଆମର କିଛି ଅସୁବିଧା ହବନି ତ?
ସରକାର 2027 ମସିହା ପାଇଁ ଜନଗଣନା ଆରମ୍ଭ କରିଛନ୍ତି।
ଆଜ୍ଞା, କ'ଣ ଏତେ ଗହଳି?
ଆଜ୍ଞା, ଗାଁକୁ ପ୍ରଚାର ଗାଡ଼ି ଆସିଥିଲା। ପ୍ରଚାର ଗାଡ଼ି ଆସିବା ଜାଣି ଗାଁ ଲୋକମାନେ ଭୟଭୀତ ହେଇଯାଇଛନ୍ତି।
ଆଜ୍ଞା, ଆପଣମାନେ କିଏ ଆଉ କୋଉଠୁ ଆସିଥିଲେ?
ଆମେମାନେ ହେଲୁ ଜନଗଣନା ଅଧିକାରୀ, ଜିଲ୍ଲା ପ୍ରଶାସନ ତରଫରୁ ଆସିଥିଲୁ।
ହଁ ଆଜ୍ଞା, ଜନଗଣନା କାର୍ଯ୍ୟକ୍ରମରେ ଆପଣମାନଙ୍କର ତଥା ଆପଣମାନଙ୍କର ପରିବାରର ତଥ୍ୟ ନେବା ପାଇଁ ଗାଁ ଗାଁ ବୁଲି ତଥ୍ୟ ସଂଗ୍ରହ କରୁଛୁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ତଥ୍ୟ ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି ଏବଂ ଆପଣ ଦେଇଥିବା ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ଏବଂ ସୁରକ୍ଷିତ ରହିବ।
ହଁ ଆଜ୍ଞା, ଏହା କେବଳ ଦେଶର ଉନ୍ନତି ପାଇଁ ବ୍ୟବହାର କରାଯାଇଥାଏ।
ଏହାଦ୍ୱାରା ଆମମାନଙ୍କର କ'ଣ ଉନ୍ନତି ହେବ?
ଆଜ୍ଞା, ଆମମାନଙ୍କୁ ଟିକେ ଭଲ ଭାବରେ ବୁଝାଇ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ପୂର୍ବ ଜନଗଣନା 2011 ଅନୁଯାୟୀ ଗାଁ ଏବଂ ସହରରେ ସରକାର ଅନେକ ଉନ୍ନତି କରିଛନ୍ତି।
ସ୍କୁଲ, ଅଙ୍ଗନବାଡ଼ି, ପଞ୍ଚାୟତ ଅଫିସ ହୋଇସାରିଛି। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ସ୍ତରରେ ବଡ଼ ଡାକ୍ତରଖାନା ମଧ୍ୟ ହୋଇଛି। ଗମନାଗମନ ସୁବିଧା ସହିତ ପାଣିର ବ୍ୟବସ୍ଥା କରି ପ୍ରତ୍ୟେକ ଗାଁକୁ ପାଣି ଯୋଗାଇ ଦିଆଯାଇଛି।
ଦେଖିଲେ ତ, ଦେଖିଲେ ତ ଆଜ୍ଞା, ଆମ ଦେଶର ଜନଗଣନା କେତେ ଉନ୍ନତ। ଜନଗଣନା ଏକ ସଂଜ୍ଞା ନୁହେଁ, ଏହା ଆମ ସମାଜର ପ୍ରତିବିମ୍ବ।
ବୁଝିଗଲୁ, ବୁଝିଗଲୁ ଆଜ୍ଞା। ମୋ ଗଣନା ମୋ ଅଧିକାର।
ମୋ ଗଣନା
ମୋ ଅଧିକାର।
ଶକ୍ତିଶାଳୀ ମୋ ଅଖଣ୍ଡ ଭାରତ।
ଆପଣ ଗଣନା ଦେବାରେ ଗୌରବ।
ଆସନ୍ତୁ, ଜନଗଣନାରେ ଭାଗ ନିଅନ୍ତୁ।
ନମସ୍କାର। ଭାରତୀୟ ଜନଗଣନା ହେଉଛି ଜନସଂଖ୍ୟାର ବିବରଣୀ। ଏହି ଜନଗଣନା ଗ୍ରାମ, ସହର ଏବଂ ୱାର୍ଡ ସ୍ତରରେ ପ୍ରାଥମିକ ତଥ୍ୟର ସବୁଠାରୁ ବଡ଼ ଉତ୍ସ ଅଟେ ଏବଂ ଏହା ଆର୍ଥିକ କାର୍ଯ୍ୟକଳାପ, ସାକ୍ଷରତା, ଶିକ୍ଷା, ଗୃହ, ପାରିବାରିକ ସୁବିଧା ସୁଯୋଗ, ସହରୀକରଣ, ଅନୁସୂଚିତ ଜାତି, ଜନଜାତି, ଭାଷା, ଧର୍ମ, ଦେଶାନ୍ତର, ଗମନାଗମନ, ଭିନ୍ନକ୍ଷମ ଓ ଅନେକ ସାମାଜିକ, ସାଂସ୍କୃତିକ, ଜନସଂଖ୍ୟାଗତ ତଥ୍ୟ ଉପରେ ଆଧାରିତ ସୂଚନାର ସବୁଠାରୁ ବିଶ୍ୱସନୀୟ ଉତ୍ସ ଅଟେ। ଏହି ଜନଗଣନା ତଥ୍ୟ ଅନୁଯାୟୀ ଯୋଜନା ପ୍ରଣୟନ ତଥା ଜନକଲ୍ୟାଣ କାର୍ଯ୍ୟକ୍ରମ, ସମ୍ବଳ ଆବଣ୍ଟନ ଏବଂ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ପାଇଁ ମୂଳ ଭିତ୍ତି ହୋଇଥାଏ। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଜନଗଣନା ପାଇଁ ଆସିଥିବା ଏନୁମରେଟର ଏବଂ ସୁପରଭାଇଜରଙ୍କୁ ସଠିକ ତଥ୍ୟ ଦିଅନ୍ତୁ ଏବଂ ସେମାନେ ତାଙ୍କ ପରିବାରର ସମସ୍ତ ତଥ୍ୟ ଦେବା ପାଇଁ କି ସେ ଜନଗଣନାକାରୀଙ୍କୁ ସାମିଲ କରାନ୍ତୁ। ଧନ୍ୟବାଦ। ସିଭିଲ ସୋସାଇଟି ନୟାଗଡ଼ର ଉଦ୍ୟମ ବହୁତ ପ୍ରଶଂସନୀୟ ଅଟେ। ଜିଲ୍ଲା ପ୍ରଶାସନ ସହିତ ସିଏ ତାଳରେ ତାଳ ଦେଇ ଗୋଟିଏ ଛୋଟ ଫିଲ୍ମ ତିଆରି କରିଛନ୍ତି, ଯୋଉଟି ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ଆଦୃତ ହୋଇପାରିଛି। ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଆମ ସାଙ୍ଗେ ରହି ସମ୍ପୂର୍ଣ୍ଣ ଜନଗଣନା ପ୍ରୋସେସଟିକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିବା ପାଇଁ କି ଅନୁରୋଧ କରିବି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଜନଗଣନା ପ୍ରତି 10 ବର୍ଷରେ ଥରେ ଭାରତବର୍ଷରେ କରାଯାଏ। ଲାଷ୍ଟ ଜନଗଣନା 2011ରେ କରାଯାଇଥିଲା ଏବଂ ତା ପରବର୍ତ୍ତୀ ଜନଗଣନା 2021ରେ ହେବା କଥା। କୋଭିଡ଼ ଏସବୁ ଲାଗି ରହିଥିବାରୁ ଜନଗଣନା ସରକାର ଏବେ ଆରମ୍ଭ କରୁଛନ୍ତି। 2026-27ରେ ଜନଗଣନା କରାହେଉଛି। ଏସବୁ ଜନଗଣନାରେ ଆପଣମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ସହଯୋଗ କରନ୍ତୁ। ଆମର ଏନୁମରେଟର ମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଠିକ୍ ତଥ୍ୟ ଦିଅନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ ଏ ତଥ୍ୟଟା ଦେଇଦେଲେ ଏ ତଥ୍ୟଟା ମୋ ପାଇଁ କ'ଣ ଅସୁବିଧା କରିବ। ନୟାଗଡ଼ ଜିଲ୍ଲାରେ ସିଭିଲ ସୋସାଇଟି ସକ୍ରିୟ ଭୂମିକା ଗ୍ରହଣ କରେ ସବୁଥିରେ। ଏଥିରେ ମଧ୍ୟ ସିଭିଲ ସୋସାଇଟି ଆମର ସେନ୍ସସ୍ରେ ସହଯୋଗ କରୁଛନ୍ତି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଅନୁରୋଧ କରୁଛି ଯେ ସେ ଆମର ଏଇ କାର୍ଯ୍ୟରେ ଭଲ ଭାବରେ ସହଯୋଗ କରନ୍ତୁ।
ଓହୋ ଜେଜେ, ଏତେ ଜୋରେ କଣ ହସୁଛ ଯେ? କଣ ପାଇଁ ଏତେ ଜୋରେ ହସୁଛ?
ଆରେ ଆରେ, ଲାଫିଂ ଲାଫିଂ ହ୍ୟୁମାନ୍ ବଡି ପାଇଁ ଗୋଟେ ବେଷ୍ଟ ମେଡିସିନ। ଦେଖିଲୁ ରିଷିତା, ଗେଟ୍ ପାଖେ ଡାକୁଛି।
ହଉ ଆଜ୍ଞା, ନମସ୍କାର। ଆପଣମାନେ କିଏ?
ଆମେ ହେଲେ ଜନଗଣନା ଅଧିକାରୀ। ଆପଣଙ୍କ ଘର ବିଷୟରେ କିଛି ତଥ୍ୟ ସଂଗ୍ରହ କରିବାକୁ ଆସିଛୁ।
ଓ, ଆସନ୍ତୁ। ଜେଜେ, ଏମାନେ ହେଲେ ଜନଗଣନା ଅଧିକାରୀ, ଜନଗଣନା କରିବା ପାଇଁ ଆସିଛନ୍ତି।
ଆଚ୍ଛା, welcome, ବସନ୍ତୁ। ଆରେ ମା ରିଷିତା, ତମାନେ ଘରକୁ ଯାଅ, ଚା ନେଇକି ଆସ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ହଉଛି ମୋହନ ସାମଲ, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଅଫିସର। ମୁଁ ଚୁପଚାପ ବସିନି, ଏ ବୟସରେ ମୁଁ କାମ କରି ଚାଲିଛି। ମୁଁ ପୁରା ଆକ୍ଟିଭ।
ହଁ ଜେଜେ, ଯାଉଛୁ।
ଚାଲ, ଜେଜେମାକୁ ଡାକ।
ଯାଉଛୁ ଯାଉଛୁ।
ନିଅନ୍ତୁ, ଚା ନିଅନ୍ତୁ। ସୁମିତ୍ରା, ବସ ବସ, ଚା ନିଅନ୍ତୁ। ସୁମିତ୍ରା, ଏମାନେ ହେଲେ ଜନଗଣନା ଅଧିକାରୀ, କଲେକ୍ଟର ଅଫିସରୁ ଆସିଛନ୍ତି ଆମର ସବୁ ତଥ୍ୟ ନେବା।
ଜନଗଣନାରେ ଭାଗ ନେଲେ କ'ଣ ହବ?
ହଁ, କଥା କ'ଣ କି ମ୍ୟାଡ଼ାମ, ଆପଣମାନଙ୍କ ତଥ୍ୟ ଉପରେ ସରକାର ଜନମଙ୍ଗଳ ଯୋଜନା ପ୍ରସ୍ତୁତ କରନ୍ତି।
ସେଇଥିପାଇଁ ଉନ୍ନତ ଧରଣର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସହିତ ଆତ୍ମନିର୍ଭରଶୀଳତା ଉପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର ପ୍ରସ୍ତୁତ କରୁଛନ୍ତି।
ଓହୋ, ବୁଝିଗଲି ବୁଝିଗଲି। ଆପଣମାନେ ତାଙ୍କୁ ପଚାରି ତଥ୍ୟ ନିଅନ୍ତୁ।
ଆଜ୍ଞା, ଆପଣଙ୍କୁ ଆମେ 33ଟି ପ୍ରଶ୍ନ ପଚାରିବୁ। ଆପଣ ସଠିକ ସଠିକ ଉତ୍ତର ଦେବେ।
ଓକେ, ହଁ, କ'ଣ ପଚାରିବେ ପଚାରନ୍ତୁ।
ଆପଣଙ୍କ ନାଁ?
ମୋ ନାଁ ହେଲା ମୋହନ ସାମଲ।
ଆଜ୍ଞା, ଆପଣଙ୍କ ବୟସ?
ବୟସ ବହୁତ କମ ବୟସ, ମାତ୍ର 83 ବର୍ଷ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ?
ନୟାଗଡ଼ ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସିଭିଲ୍ ସୋସାଇଟିଙ୍କ ସହଯୋଗରେ ଗୋଟେ ସର୍ଟ ଭିଡ଼ିଓ କରାଯାଉଛି ଜନଗଣନା ଉପରେ। ତାକୁ ଆପଣମାନେ ନିଶ୍ଚିତ ଦେଖିବେ ବୋଲି ମୋର ଆଶା। ଭାରତ ଭଳିଆ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିହାତି ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିବା ସମୟରେ ଲୋକମାନଙ୍କର କାଉଣ୍ଟ ନିଆଯାଏ। ଯେହେତୁ ଆପଣମାନେ ଜାଣିଛନ୍ତି, ଡେମୋକ୍ରାସିଟା ହେଉଛି of the people, by the people, for the people. ଲୋକମାନଙ୍କ ପାଇଁ ଯେତେବେଳେ ଯୋଜନା ପ୍ରସ୍ତୁତ କରାଯାଉଛି, ଲୋକମାନଙ୍କର ସାମାଜିକ ପରିସ୍ଥିତି କ'ଣ, ଆର୍ଥିକ ସ୍ଥିତି କ'ଣ, ଏସବୁ ଜାଣିବା ନିହାତି ଦରକାର। ତ 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, 10 ବର୍ଷ ଉପରେ ହେଇଗଲାଣି। ବର୍ତ୍ତମାନ 2027ରେ ଯେଉଁ ଜନଗଣନା ହେବ, ତାର ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ଆମର ହାଉସ୍ ଲିଷ୍ଟିଂ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଛି, ଯାହାକି ଏପ୍ରିଲ 16 ତାରିଖରୁ ଆରମ୍ଭ ହେଇକି ମେ 15 ତାରିଖ ଯାଏଁ ଚାଲିବ। ଆଉ ସେଇଥିରେ ଆପଣମାନଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ସହଯୋଗ କରନ୍ତୁ, ସଠିକ୍ ଏବଂ ନିରପେକ୍ଷ ସୂଚନା ପ୍ରଦାନ କରନ୍ତୁ, ଯେଉଁଥିରେ କି ଏଇ ସମୃଦ୍ଧ ଦେଶ ଗଠନ କରିବା ପାଇଁ, ଯୋଜନା ପ୍ରସ୍ତୁତ କରିବା ପାଇଁ ସହଜ ହେବ ଏବଂ ସୁଗମ ହେବ। ସମସ୍ତଙ୍କୁ ଧନ୍ୟବାଦ।
ଆପଣ ସମସ୍ତ ସଠିକ ତଥ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ହେଉଛି ସରକାରଙ୍କର ଗୋଟିଏ ମହତ୍ୱପୂର୍ଣ୍ଣ ଯୋଜନା। ଏଥିରେ ଆମେ ସମସ୍ତେ ସହଯୋଗ କରିବା ଉଚିତ। ଆଉ ଗୋଟେ କଥା କହି ରଖୁଛି, ମୁଁ ଆପଣଙ୍କ ଜିଲ୍ଲାପାଳଙ୍କୁ ବହୁତ ଥର ଭେଟିଛି। ଅତି ଅମାୟିକ, ଅତି ଭଦ୍ର। ତାଙ୍କର ପ୍ରଚେଷ୍ଟାରେ ଆଜି ଯେଉଁ ଜନଗଣନା କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ବି କମ୍ ପଡ଼ିବ। ଏଇଭଳିଆ ଜିଲ୍ଲାପାଳ ଆମ ନୟାଗଡ଼ ଜିଲ୍ଲା ପାଇଁ ଦରକାର ଥିଲେ। ତାଙ୍କର ଯୋଜନାରେ, ତାଙ୍କର ପ୍ରଚେଷ୍ଟାରେ ଆଜି ପ୍ରୋଗ୍ରାମ ଚାଲିଛି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ବି କମ୍ ପଡ଼ିବ। ହଁ, ଗୋଟିଏ କଥା ଆପଣମାନଙ୍କୁ ପଚାରିବା ପାଇଁ ଭୁଲି ଯାଇଛି ମୁଁ। ଆଚ୍ଛା, ଆପଣମାନେ ଯେଉଁ ଜନଗଣନା କରନ୍ତି, ଆପଣ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ହଁ ଆଜ୍ଞା, ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଆମକୁ ସହଯୋଗ କରନ୍ତିନି, ବରଂ ଅପମାନିତ କରନ୍ତି।
ଭାରତର ଜନଗଣନା 2027 ନିମନ୍ତେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଏଇ ଜନଗଣନା ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀର କ୍ରମିକ ସଂଖ୍ୟା 69ରେ ସଂଘୀୟ ତାଲିକା ଅଧୀନରେ ଆସେ ଏବଂ ଜନଗଣନା ଆଇନ 1948 ଏହାର ସୁପରିଚାଳନା ପାଇଁ ଆଇନଗତ ଆଧାର ଗଠନ କରେ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ ରହିବ, ଏହି ଜନଗଣନାରେ ଆପଣ ଓ ଆପଣଙ୍କ ପରିବାରର ସମସ୍ତ ତଥ୍ୟ ଜନଗଣନା ଅଧିକାରୀଙ୍କୁ ପ୍ରଦାନ କରନ୍ତୁ। ଏଥି ନିମନ୍ତେ ଏକ ନାଟକ ଆମର ମୋ ଗଣନା ମୋ ଅଧିକାର ପ୍ରସ୍ତୁତ କରାଯାଉଛି, ଜିଲ୍ଲା ପ୍ରଶାସନ ନୟାଗଡ଼ ତରଫରୁ ପ୍ରସ୍ତୁତ କରାଯାଉଛି ଏବଂ ସହଯୋଗ କରିଛନ୍ତି ଏଥିରେ ସିଭିଲ ସୋସାଇଟି ନୟାଗଡ଼। ପରିଶେଷରେ ମୁଁ ଧନ୍ୟବାଦ ଦେବି ସିଭିଲ ସୋସାଇଟି ନୟାଗଡ଼ର ସମସ୍ତ ସଭ୍ୟମାନଙ୍କୁ ଯେ ଜନଗଣନା 2027ର ପ୍ରଚାର ପ୍ରସାର ପାଇଁ କଠିନ ପରିଶ୍ରମ କରି ଗୋଟେ ଛୋଟ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି, ଯାହାର ନାମ ମୋ ଗଣନା ଓ ମୋ ଅଧିକାର। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଆପଣଙ୍କ ପରିବାରର ସମସ୍ତ ବିବରଣୀକୁ ଏବଂ ଏନୁମରେଟର ସୁପରଭାଇଜରମାନଙ୍କୁ ସହଯୋଗ କରନ୍ତୁ। ଏବଂ ପରିଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ସେନ୍ସସ୍ର ଯେଉଁ କାର୍ଯ୍ୟକ୍ରମ ଅଛି, ଭାରତର ଜନଗଣନା କାର୍ଯ୍ୟକ୍ରମ, ତାକୁ ସଫଳ ରୂପାୟନ କରନ୍ତୁ।
ହଁ ଆଜ୍ଞା, ଜନଗଣନା ଆମର ଅଧିକାର, ଦାୟିତ୍ୱ ମଧ୍ୟ। ଆପଣମାନେ ସଠିକ୍ ତଥ୍ୟ ପ୍ରଦାନ କରନ୍ତୁ। ଏ ଦେଶରେ ଏଭଳି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଜନଗଣନାରେ ସାହାଯ୍ୟ କରନ୍ତି ନାହିଁ ଏବଂ ଜନଗଣନା ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରନ୍ତି। ଆସନ୍ତୁ ଦେଖିବା ତାର ଫଳାଫଳ କ'ଣ।
କିଏ?
ଆଜ୍ଞା, ଆମେ ଜନଗଣନା ଅଧିକାରୀ ଆସିଛୁ। ନମସ୍କାର।
ନମସ୍କାର।
ଆମେ ଜନଗଣନା ଅଧିକାରୀ ଆସିଛୁ, ଆପଣଙ୍କଠୁ କିଛି ତଥ୍ୟ ସଂଗ୍ରହ କରିବୁ।
କି ଜନଗଣନା ହୋ? ଏ ମୁଁ ଶୋଇଥିଲି, ମତେ ଗୋଟେ ନିଦରୁ ଉଠେଇ ଗୋଟେ ପାଲା ଲଗେଇଛ। ଚାଲ, ରଖ ତମ ଜନଗଣନା।
ଆଜ୍ଞା ଆଜ୍ଞା।
କ'ଣ ଶୁଣନ୍ତୁ,
ଆପଣମାନେ ଜନଗଣନାରେ ସାମିଲ ହେବା ଉଚିତ।
ଆପଣଙ୍କ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚିଲେ ଦେଶର ଏବଂ ସମସ୍ତଙ୍କର ଉନ୍ନତି ହେବ।
ରଖ ଏ ତମ ଉନ୍ନତି। ଲୋକମାନଙ୍କୁ ଠକି ଗୋଟେ ପଇସା ନେବାର ଗୋଟେ ଫନ୍ଦି ବାହାର କରିଛ। କହିଲେ କ'ଣ ନା ଉନ୍ନତି ହବ।
କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ଆଜ୍ଞା? ଟିକେ ଭଦ୍ରାମି ସହକାରେ କଥାବାର୍ତ୍ତା କରନ୍ତୁ।
ଏଇ, ବେଶୀ ଭଦ୍ରାମି ଦେଖାନି କହିଦଉଛି। ଭଲରେ ଯିବ ନା ଧକ୍କା ଦେଇ ବାହାର କରିଦେବି। ଚାଲ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଏହାର ଫଳାଫଳ ଭଲ ହବନି।
ଏହାର ନିଶ୍ଚିତ ଦଣ୍ଡ ଆପଣ ପାଇବେ।
ହଁ ହଁ, ମୁଁ ବହୁତ ଦେଖିଛି। ଦେଖ ହେ, ଭଲ ଦେଖାଉଛ ଆମକୁ। ଯାଏ।
Hello, police station.
ଜନଗଣନା କାର୍ଯ୍ୟରେ ଅସହଯୋଗ କରିବା, ଜନଗଣନା ଅଧିକାରୀଙ୍କୁ ଖରାପ ବ୍ୟବହାର ଦେଖାଇବା ଯୋଗୁଁ ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣ ବିଚାରକୁ ନେଇ ଜନଗଣନା ଆଇନ 1948 ଧାରା 11 କ ଓ ଖ ଅନୁସାରେ ରମେଶ ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ।
ନମସ୍କାର। ଜନଗଣନା 2027 ସମ୍ପର୍କିତ ସମସ୍ତ ତଥ୍ୟ ଜିଲ୍ଲା ପ୍ରଶାସନ ନୟାଗଡ଼ ଏବଂ ସିଭିଲ ସୋସାଇଟି ତରଫରୁ ଆପଣଙ୍କ ଆଗରେ ଉପସ୍ଥାପନ କରାଗଲା।
ଆସନ୍ତୁ ଜିଲ୍ଲା ପ୍ରଶାସନକୁ ସହଯୋଗର ହାତ ବଢ଼େଇବା,
ଏହି ମହାନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା।